ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ ମାସ 28 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ପ୍ରତିଦିନ ଏମିତି ନ୍ୟୁଜ ଭିଡିଓ ସପ୍ତମ ଦେଖିବା। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ କମେଣ୍ଟ ଲେଖି ଜଣାନ୍ତୁ। ଆଜିର ପ୍ରଥମ ଖବର ରହିଛି, ପୁଣି ବଡ଼ ଆନ୍ଦୋଳନ। ସିଜେପି ପରେ ସଂସଦ ପଦଯାତ୍ରା ଘୋଷଣା କଲା ଏହି ଦଳ, ସରକାରଙ୍କୁ ଘେରିଲା ଭୟ। ଇଥାନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ ଇ-20 ବିରୋଧରେ ଚାଲିଥିବା ବିରୋଧ ବର୍ତ୍ତମାନ ଏକ ନୂତନ ରାଜନୈତିକ ଏବଂ ସାମାଜିକ ଅଭିଯାନର ରୂପ ନେଉଥିବାର ଦେଖାଯାଉଛି। ଇ-20 ଜନତା ପାର୍ଟି ନାମରେ ଚାଲିଥିବା ଏହି ଅଭିଯାନ ବର୍ତ୍ତମାନ ଦ୍ରୁତ ଗତିରେ ଚର୍ଚ୍ଚାରେ ଅଛି। ଦଳ ପକ୍ଷରୁ ସଂସଦ ପର୍ଯ୍ୟନ୍ତ ମାର୍ଚ୍ଚ କରିବାକୁ ଘୋଷଣା କରାଯାଇଛି। ଏହାର ତୁଳନା କକ୍ରୋଚ ଜନତା ପାର୍ଟିର ସେହି ଆନ୍ଦୋଳନ ସହିତ ମଧ୍ୟ କରାଯାଉଛି, ଯିଏକି ପେପର ଲିକ୍ ଏବଂ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ ନେଇ ସଂସଦ ପଦଯାତ୍ରା କରିଥିଲେ। ସୋସିଆଲ ମିଡିଆରେ ଇ-20 ଜନତା ପାର୍ଟିର ସମର୍ଥକଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି ଏବଂ ଏହାର ଅଭିଯାନକୁ ବହୁତ ଲୋକଙ୍କ ସମର୍ଥନ ମିଳୁଛି। ଇ-20 ଜନତା ପାର୍ଟି ଇ-20 ପେଟ୍ରୋଲ ବିରୋଧରେ ଅଗଷ୍ଟ 4 ତାରିଖରେ ସଂସଦ ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ଘୋଷଣା କରିଛି। ଏକ ରିପୋର୍ଟ ଅନୁସାରେ ଆସୋସିଏସନର ଅଭିଯୋଗ ହେଉଛି ଯେ ଏଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର ଯୋଗୁଁ ଗାଡ଼ିର ଇନ୍ଧନ କ୍ଷମତା କମୁଛି ଏବଂ ଯାନ ଚଳାଇବାର ଖର୍ଚ୍ଚ ବଢିଯାଉଛି। ପରବର୍ତ୍ତୀ ଖବର, ଗଭୀର ଅବପାତର ପ୍ରଭାବ। ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଜ୍ୟରେ ପୁଣି ସକ୍ରିୟ ହୋଇଛି ଅବପାତ। ଏହାର ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ନଅଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ସହ ଜଳବନ୍ଦୀ ସ୍ଥିତି ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅପରପକ୍ଷରେ ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ ଅନୁରୋଧ କରିଛନ୍ତି। ଅବପାତ ଯୋଗୁଁ ବଦଳିଛି ରାଜ୍ୟର ପାଣିପାଗ। ଉତ୍ତର ଓ ପଶ୍ଚିମ ଓଡ଼ିଶା ସହ ସେଣ୍ଟ୍ରାଲ ପକେଟରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ମହାବିଦ୍ୟାଳୟରେ ଆଜିଠାରୁ ଯୁକ୍ତ 3 ପ୍ରଥମ ବର୍ଷର ନିୟମିତ ପାଠପଢ଼ା ଆରମ୍ଭ ହେବ। ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇନଥିଲେ ମଧ୍ୟ ପ୍ରଥମ ଦୁଇଟି ରାଉଣ୍ଡରେ ନାମଲେଖା ସମ୍ପୂର୍ଣ୍ଣ କରିଥିବା ଛାତ୍ରୀଛାତ୍ର ପ୍ରଥମ ଦିନରୁ ନିୟମିତ ଶ୍ରେଣୀରେ ଯୋଗଦେବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପାଠପଢ଼ା ଆରମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି। ପ୍ରଥମ ଦିନରୁ ନିୟମିତ ଉପସ୍ଥାନ ଓ ଶ୍ରେଣୀଗୃହରେ ସକ୍ରିୟ ଅଂଶଗ୍ରହଣ କରିବାକୁ ବିଭାଗ ପକ୍ଷରୁ ଛାତ୍ରୀଛାତ୍ରଙ୍କୁ ପରାମର୍ଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷ ରାଜ୍ୟର 1055ଟି ମହାବିଦ୍ୟାଳୟରେ ପ୍ରାୟ 2,87,000 ଯୁକ୍ତ 3 ସିଟ୍ ଉପଲବ୍ଧ ଥିବାବେଳେ 2,37,200 ଜଣ ଛାତ୍ରୀଛାତ୍ର ନାମଲେଖା ପାଇଁ ଆବେଦନ କରିଛନ୍ତି। ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ବେଳେ ଆସନ୍ତା 29 ଜୁଲାଇରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି କୃଷକଙ୍କ ଅଟକି ପାରେ ପରବର୍ତ୍ତୀ କିସ୍ତି ଟଙ୍କା, ଏହା ପୂର୍ବରୁ ଜାଣି ରଖନ୍ତୁ ବଡ଼ କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର ମୋଟ 23ଟି କିସ୍ତି ଜାରି ହୋଇସାରିଛି। ଏବେ ଦେଶର କୃଷକମାନେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। କିନ୍ତୁ ଧ୍ୟାନ ଦେବାର କଥା ହେଉଛି ଯେ ଏହି 24ତମ କିସ୍ତିର ଲାଭ ସମସ୍ତ କୃଷକଙ୍କୁ ମିଳିବ ନାହିଁ। ଏଥର କିଛି କୃଷକଙ୍କୁ ନିରାଶ ହେବାକୁ ପଡ଼ିପାରେ। ଏହା ପଛରେ ରହିଛି ତିନୋଟି ବଡ଼ କାରଣ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର eKYC କରିନାହାନ୍ତି, ତେବେ ଆପଣଙ୍କ 24ତମ କିସ୍ତି ଅଟକି ଯାଇପାରେ। କିସ୍ତି ଅଟକିବାର ଦ୍ୱିତୀୟ ବଡ଼ କାରଣ ହେଉଛି ଜମିର ସତ୍ୟାପନ ଅର୍ଥାତ୍ ଲ୍ୟାଣ୍ଡ ସିଡିଂ ନ ହେବା। ଯଦି ଆପଣଙ୍କ ପିଏମ୍ କିଷାନ ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ ବିକଳ୍ପ ଆଗରେ ନ ଲେଖାଯାଉଛି, ତେବେ ବୁଝନ୍ତୁ ଯେ ଏଥର ଆପଣଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏହା ବ୍ୟତୀତ ପିଏମ୍ କିଷାନ ଯୋଜନାର ଟଙ୍କା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପଠାଯାଏ। ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ସହ ଆଧାର କାର୍ଡ ଲିଙ୍କ ହେବା ଅତ୍ୟନ୍ତ ଆବଶ୍ୟକ ଅଟେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କ ପରେ ଜୋର ଧରିଲା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ରାଜରାସ୍ତା ସରଗରମ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦାବି ଜୋର ଦେଇଛି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଜାରି ହୋଇଥିବା ବେଳେ କଂଗ୍ରେସ ଓ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେବା ଉଚିତ। ସେ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆସନ୍ତା 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ସ୍ୱରୂପ ଓଡ଼ିଶା ବନ୍ଦ କରାଯିବ। ଏଥିସହ ରାଜ୍ୟରେ ଜେନ୍ଜି ଯୁବପିଢ଼ିଙ୍କ ଦ୍ୱାରା କୌଣସି ଆନ୍ଦୋଳନ କରାଗଲେ ରାଜ୍ୟ କଂଗ୍ରେସ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଠିଆ ହେବ ବୋଲି ସେ ପ୍ରକାଶ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିବ ଗ୍ୟାସ ସିଲିଣ୍ଡର ଦର, ମହଙ୍ଗା ହେବ କି ଶସ୍ତା ହେବ, ଆସନ୍ତୁ ଜାଣିବା। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ଯୋଗୁଁ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଲ, ଗ୍ୟାସ ଏବଂ ଅନେକ ଖାଦ୍ୟ ସାମଗ୍ରୀ ସମେତ ବିଭିନ୍ନ ସାମଗ୍ରୀର ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଯାଇଥିଲା। ମେ ଏବଂ ଜୁନ ମାସରେ ଲଗାତାର ବୃଦ୍ଧି ପରେ ଜୁଲାଇ ପ୍ରଥମ ସପ୍ତାହରେ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଫଳସ୍ୱରୂପ ଆଗାମୀ ଅଗଷ୍ଟ ମାସରେ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ଆହୁରି ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ିଛି। ଆଇଓସିଏଲ୍, ଏଚପିସିଏଲ୍ ଏବଂ ଭାରତ ଗ୍ୟାସ ପରି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଏଲପିଜି ମୂଲ୍ୟ ସଂଶୋଧନ କରନ୍ତି। ଏହିପରି ପରିବର୍ତ୍ତନ ଜୁଲାଇ 1 ତାରିଖରେ ପରିଲକ୍ଷିତ ହୋଇଥିଲା ଏବଂ ବର୍ତ୍ତମାନ ଅଗଷ୍ଟ 1 ତାରିଖରେ ମଧ୍ୟ ମୂଲ୍ୟ ସଂଶୋଧନ ଆଶା କରାଯାଉଛି। ତଥାପି ମୂଲ୍ୟ ବୃଦ୍ଧି ହେବ କି ହ୍ରାସ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଇଣ୍ଡିଆନ ଆଇଡିଆଲ 16ରେ ଚମକିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଟ୍ରଫି ସହ ମିଳିଲା 20 ଲକ୍ଷ କ୍ୟାଶ ପ୍ରାଇଜ୍। ଚମକିଲେ ଓଡ଼ିଆ ଝିଅ। ଜାତୀୟ ସ୍ତରର ଟିଭି ରିଆଲିଟି ଶୋରେ ସଫଳତା। ନିଜ ମୁକୁଟ ପିନ୍ଧିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଟିଭିର ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ ଆଇଡିଆଲ 16ର ଗ୍ରାଣ୍ଡ ଫିନାଲରେ ଶେଷ ହୋଇଛି। ଗତକାଲି 26 ଜୁଲାଇରେ ଏହି ସିଜନର ବିଜେତାଙ୍କ ନାମ ଘୋଷଣା ହୋଇଛି। ଟପ୍ 3 ଫାଇନାଲିଷ୍ଟ ଥିଲେ ମନରୀଶ ବୀର ସିଂ, ଜ୍ୟୋତିର୍ମୟୀ ନାୟକ ଏବଂ ତନିଷ୍କ ଶୁକ୍ଲା। କିନ୍ତୁ ଟ୍ରଫି ଉପରେ କବ୍ଜା କରିଛନ୍ତି ଜ୍ୟୋତିର୍ମୟୀ ନାୟକ। ତନିଷ୍କ ଶୁକ୍ଲା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ମନରାଜ ବୀର ଦ୍ୱିତୀୟ ସିଂ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଜ୍ୟୋତିର୍ମୟୀଙ୍କ ଇଣ୍ଡିଆନ ଆଇଡିଆଲ ଯାତ୍ରାରେ ତାଙ୍କର ମାସ ମାସର ପରିଶ୍ରମ, ସଙ୍ଗୀତ ପ୍ରତି ଅହେତୁକ ଉତ୍କୃଷ୍ଟତା ଆଜି ତାଙ୍କୁ ଏହି ଅବିସ୍ମରଣୀୟ ବିଜୟ ଭେଟି ଦେଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 2 ବର୍ଷିଆ ବିଏଡ୍, ବିଏଚଏଡ୍, ଏମ୍ଏଡ୍ ପାଠ୍ୟକ୍ରମର ଆଡମିସନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଶିକ୍ଷାବର୍ଷ 2026 ଓ 27 ନିମନ୍ତେ 2 ବର୍ଷିଆ ବିଏଡ୍, ବିଏଚଏଡ୍, ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ବର୍ଷିଆ ବିଏଡ୍, ବିଏଚଏଡ୍, ଏମ୍ଏଡ୍ ପାଠ୍ୟକ୍ରମ ନାମଲେଖା ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ କରାଯିବ। 25 ଜୁଲାଇ ଅପରାହ୍ନ 3 ଘଟିକା ଠାରୁ 5 ଅଗଷ୍ଟ ରାତି 11ଟା 45 ଘଟିକା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ନିଜ ପସନ୍ଦର ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡମିସନ ପାଇଁ ଚଏସ୍ ଲକିଂ କରିପାରିବେ। ଅଗଷ୍ଟ 11 ତାରିଖ ଅପରାହ୍ନ 2 ଘଟିକାରେ ପ୍ରଥମ ମେଧା ତାଲିକା ପ୍ରକାଶିତ ହେବ। ପ୍ରଥମ ମେଧା ତାଲିକାରେ ଚୟନିତ ହୋଇଥିବା ଛାତ୍ରଛାତ୍ରୀମାନେ 11 ଅଗଷ୍ଟ ଅପରାହ୍ନ 4 ଘଟିକା ଠାରୁ 14 ଅଗଷ୍ଟ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ଫ୍ରିଜ୍ ବା ସ୍ଲାଇଡ୍ ବିକଳ୍ପ ବାଛିପାରିବେ। ପରବର୍ତ୍ତୀ ଖବର, ଗାଦିଚ୍ୟୁତ ହେବେ ଭାଜପା ସରକାର। ସିଜେପି ପରେ ମୁଣ୍ଡ ଟେକିଲାଣି ଆରଏଚ, 35 ଲକ୍ଷ ଫଲୋଅର୍ସ। ଇ-20 ଜନତା ପାର୍ଟି ବି ଦେଲାଣି ଟେନସନ। କକ୍ରୋଚ ଜନତା ପାର୍ଟି ସୋସିଆଲ ମିଡିଆ, ବିଶେଷ କରି ଇନଷ୍ଟାଗ୍ରାମ ମାଧ୍ୟମରେ ଏତେ ବଡ଼ ପ୍ରତିବାଦ କରିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ସିଜେପିଙ୍କ ମଡେଲକୁ ଅନୁସରଣ କରି ଅନ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟଗୁଡ଼ିକ ଏବେ ବିଭିନ୍ନ କାରଣକୁ ସମର୍ଥନ କରିବାକୁ ଉଭା ହୋଇଛନ୍ତି। ଏହି ଧାରା ଦେଖି ଇନଷ୍ଟାଗ୍ରାମକୁ ଜେଏନଜି ପାଇଁ ନୂତନ ଯନ୍ତର ମନ୍ତର କହିବା ଭୁଲ ହେବ ନାହିଁ। ସଂରକ୍ଷଣ ହଟାଓ ଆନ୍ଦୋଳନ ନାମକ ସଂରକ୍ଷଣକୁ ବିରୋଧ କରୁଥିବା ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ 3.5 ମିଲିୟନ ଫଲୋଅର୍ସ ସଂଗ୍ରହ କରିଛି। ଆରଏଚଏ ବ୍ୟତୀତ ସଂରକ୍ଷଣକୁ ବିରୋଧ କରୁଥିବା ଆଉ ଏକ ଆକାଉଣ୍ଟ ଲଞ୍ଚ କରାଯାଇଛି, ଯଦିଓ ବର୍ତ୍ତମାନ ଏହାର ଅନୁଗାମୀ କମ୍ ଅଛନ୍ତି। ସଂରକ୍ଷଣ ହଟାଓ ଆନ୍ଦୋଳନ ରିଜର୍ଭେସନ ରିମୁଭାଲ ସଂଘ ଯଥା ଆରଆରଏସ୍ ନାମରେ ଏହା ପୂର୍ବରୁ 1500ରୁ ଅଧିକ ଫଲୋଅର୍ସ ସଂଗ୍ରହ କରିସାରିଛି। ଏହା ସହିତ ଇ-20 ଜନତା ପାର୍ଟି ପେଟ୍ରୋଲର ଇଥାନଲ ମିଶ୍ରଣକୁ ବିରୋଧ କରୁଥିବା ଏକ ଆକାଉଣ୍ଟର ଅନୁଗାମୀ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାର ଇନଷ୍ଟାଗ୍ରାମ ପୃଷ୍ଠାରେ 1,54,000 ଫଲୋଅର୍ସ ସୂଚନା ରହିଛି। ଗୋଟିଏ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଡ଼ି ହେଲେ ନୂଆ ହିତାଧିକାରୀ, କଟିଲା ଏମାନଙ୍କ ନାମ, ଏହି ଦିନ ଖାତାକୁ ଆସିବ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,000।
966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀଙ୍କୁ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଏନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ପୁନଃ ସମୀକ୍ଷା ପରେ କିଛି ଅଧିକାରୀଙ୍କ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରାଇ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ ମନ୍ତବ୍ୟ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ପୋଲିସର ଲାଠିମାଡ଼ ଠିକ୍ ନୁହେଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କଲେ ଲାଠିଚାର୍ଜ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନ ଉପରେ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ବି ମୋହନାଙ୍କ ଖଣ୍ଡପୀଠ ଶୁଣାଣି ବେଳେ କହିଛନ୍ତି, ଶାନ୍ତିପୂର୍ଣ୍ଣ ଓ ଆଇନସମ୍ମତ ପ୍ରତିବାଦ କରିବା ସାମ୍ବିଧାନିକ ସମ୍ବିଧାନ ଅଧିକାର। କେବଳ ଆନ୍ଦୋଳନ ହେଉଛି ବୋଲି ଲାଠିଚାର୍ଜକୁ ଯଥାର୍ଥ କୁହାଯାଇ ପାରିବ ନାହିଁ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଛାତ୍ର ଆନ୍ଦୋଳନ ସମୟରେ ପୋଲିସ ବଳ ପ୍ରୟୋଗ କରିଥିବା ସୁପ୍ରିମକୋର୍ଟରେ ଆବେଦନକାରୀମାନେ ଅଭିଯୋଗ କରିଥିଲେ। ଏହାର ଶୁଣାଣି ବେଳେ ସିଜେଆଇ କହିଛନ୍ତି, ଯଦି କୌଣସି ପ୍ରତିବାଦ ଶାନ୍ତିପୂର୍ଣ୍ଣ ଏବଂ ଆଇନସମ୍ମତ ଭାବେ ହେଉଛି, ତେବେ କେବଳ ଆନ୍ଦୋଳନ ଚାଲିଛି ବୋଲି ପୋଲିସ ଲାଠିଚାର୍ଜ କରିପାରିବ ନାହିଁ। ପରବର୍ତ୍ତୀ ଖବର, 5 ବର୍ଷରେ ବାଦ ପଡ଼ିଲାଣି 34,89,000 ଭୋଟର। ଭାରତର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ରାଜ୍ୟର ଭୋଟର ତାଲିକାରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ଗତ 5 ତାରିଖରେ ଭୋଟର ତାଲିକାର ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ତେବେ ରାଜ୍ୟରେ ପ୍ରତିବର୍ଷ ବିଭିନ୍ନ କାରଣରୁ ଭୋଟର ତାଲିକାର ନାମ ବାଦ ପଡୁଥିବା ବେଳେ ଯୁବ ଭୋଟର ଯୋଡ଼ି ହେଉଛନ୍ତି। ଏହି ପରିପ୍ରେକ୍ଷୀରେ 2020 ଫେବୃଆରୀ 15ରୁ ଇତିମଧ୍ୟରେ 74,89,234 ଭୋଟର ବାଦ ପଡ଼ିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ରାଜ୍ୟରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାରେ ଯେଭଳି କୌଣସି ତ୍ରୁଟି ବିଚ୍ୟୁତି ନ ରହିବ, ତାକୁ ଦୃଷ୍ଟିରେ ରଖି ବହୁବିଧ ସତର୍କତା ଅବଲମ୍ବନ କରାଯାଉଥିବା ସିଇଓ କହିଛନ୍ତି। ସେ କହିଛନ୍ତି, ଭୋଟର ତାଲିକାରୁ ବାଦ ପଡ଼ିବା ଏବଂ ଯୋଡ଼ି ହେବା ଏକ ନିୟମିତ କ୍ରିୟା। ପରବର୍ତ୍ତୀ ଖବର, ଅଗଷ୍ଟ ପ୍ରଥମ ସପ୍ତାହରେ ମାଟ୍ରିକ ସପ୍ଲିମେଣ୍ଟାରୀ ଫଳ, ଅନ୍ତିମ ପର୍ଯ୍ୟାୟରେ ଡିଜିଟାଲ ଭାଲୁଏସନ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ଫଳ ମଧ୍ୟ ଏକ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂତ୍ରରୁ ଜଣାଯାଇଛି। ଅବଜେକ୍ଟିଭ ଓ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକର ଡିଜିଟାଲ ଭାଲୁଏସନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସବଜେକ୍ଟିଭ ଉତ୍ତର ଖାତାର ମୂଲ୍ୟାଙ୍କନ ପ୍ରଥମ ଥର ପାଇଁ ଅନସ୍କ୍ରିନରେ କରାଯାଇଛି। ତେଣୁ ମୂଲ୍ୟାଙ୍କନକାରୀମାନେ ନାଲି ପେନ୍ର ଭୁଲ ଠିକ୍ ବାଛି ନମ୍ବର ଦେବା ବଦଳରେ ଲାପଟପର ସ୍କ୍ରିନ୍ ଉପରେ ମାଉସରେ କ୍ଲିକ୍ କରି ରେଡ୍ ମାର୍କ ଦେଉଛନ୍ତି। ଡିଜିଟାଲ ଭାଲୁଏସନ କଟକ, ଭୁବନେଶ୍ୱର, ସମ୍ବଲପୁରରେ ଚାଲିଛି। 400 ଶିକ୍ଷକ ଏହି ଡିଜିଟାଲ ଭାଲୁଏସନରେ ସାମିଲ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥରେ ଜମିଲା ଖଜା ବେପାର। କାଳିଆ ଭୋଗ କହି 10 ଦିନରେ ବିକ୍ରି କରିଦେଲେ 100 କୋଟି ଟଙ୍କାର ଖଜା। ପୁରୀ ଖଜା ବିଶ୍ୱ ପ୍ରସିଦ୍ଧ। ପୁରୀକୁ ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁ ଘରକୁ ଖଜା କିଣି ନିଅନ୍ତି। ଏ ବର୍ଷ ରଥଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର କିମ୍ବା ଆଡ଼ପ ମଣ୍ଡପ ଦର୍ଶନ ବେଳେ ଉକ୍ତ ସ୍ଥାନମାନଙ୍କରୁ ଖଜା କିଣିଲେ। ବହୁ ସଂଖ୍ୟକ ବଡ଼ଦାଣ୍ଡରୁ ପୁରୀର ପ୍ରତି ସାହି, ଗଳି ଓ ଭୁବନେଶ୍ୱର ଯିବା ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଦୋକାନରୁ ଖଜା କିଣିଲେ। ପୂର୍ବବର୍ଷ ତୁଳନାରେ ପୁରୀ ସହରରେ 3 ଗୁଣା ଖଜା ଦୋକାନ ପଡ଼ିଥିଲା। ଖଜା ତିଆରି ବିକ୍ରି କରୁଥିବା ଗୋଦାମରୁ ଲୋକେ ରଥଯାତ୍ରା ପୂର୍ବ ଦିନରୁ ବହୁ ଖଜା କିଣି ମହଜୁଦ ରଖିଥିଲେ। 10 ଦିନ ଭିତରେ ପ୍ରାୟ 100 କୋଟି ଟଙ୍କାର ଖଜା ବିକ୍ରି ହୋଇଛି। ଏହାରି ମଧ୍ୟରେ କିଛି ଅସାଧୁ ବ୍ୟକ୍ତି ବଡ଼ଦାଣ୍ଡ ପାର୍ଶ୍ୱରେ କାଳିଆ ଭୋଗ କହି ଖଜା ବିକ୍ରି କରୁଥିଲେ। ବାହାରୁ ଆସିଥିବା ଶ୍ରଦ୍ଧାଳୁ ମଧ୍ୟ ବିଶ୍ୱାସରେ କିଣି ନେଉଥିଲେ, ଯାହାକୁ ସହରବାସୀ ନାପସନ୍ଦ କରିଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଜାରରେ ଦରଦାମରେ ଲମ୍ବା ଡିଆଁ, ଚିନି କିଲୋ 55, ସୋରିଷ ତେଲ 109 ଟଙ୍କା ପାର। ବଜାରରେ ଲମ୍ବ ଡିଆଁ ମାରିଲାନି ଦର। ଶ୍ରାବଣରେ ପରିବା ତ ଶୋଷି ଚାଲିଛି, ଏବେ ଚିନିଠୁ ନେଇ ସୋରିଷ ତେଲ, ଡାଲି, ଅଟା ଦର ବି ବଢିଲାନି। ଦର ବୃଦ୍ଧିର ଏଭଳି ପ୍ରହାର ରାଜ୍ୟବାସୀଙ୍କୁ ଘାଇଲା କରିଦେଲାଣି। ମଧ୍ୟବିତ୍ତ ପରିବାର ଓ ଗରିବ ଶ୍ରେଣୀର ଲୋକେ ଆଉ ଖାଇବା ପିଇବା କରିପାରୁନାହାନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଦର ବୃଦ୍ଧି ଲୋକଙ୍କୁ ଯାହା ତ କଷ୍ଟ ଦେଇଥିଲା, ଏବେ ତାହା ବୋଝ ଉପରେ ନଳିତା ବେଡ଼ା ସଦୃଶ ହୋଇଛି। ଗତ ମାସେ ଭିତରେ ଚିନି ଦର କିଲୋ ପ୍ରତି ବଢି ଆସି 55 ଟଙ୍କା ଛୁଇଁଲାଣି। ଆଖୁ ଦର ବଢୁଥିବା ଓ ଇଥାନଲ ପାଇଁ ଆଖୁର ବ୍ୟାପକ ବ୍ୟବହାର ଚିନି ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ସେଥିପାଇଁ ଜାତୀୟ ବଜାରରେ ଚିନି ଦର ମଧ୍ୟ ଅନୁରୂପ ଭାବରେ ବଢୁଛି। ଗଲା ଜୁନରେ ରିଫାଇନ ତେଲ 121 ଥିବା ବେଳେ ଜୁଲାଇରେ 170କୁ ବୃଦ୍ଧି ପାଇଛି। ସୋରିଷ ତେଲ 190ରେ 200, ସାଧାରଣ ଚାଉଳ ଜୁନରେ 30 ଥିବା ବେଳେ ଜୁଲାଇରେ 45 ଟଙ୍କା ରହିଛି। ବିରି ଡାଲି 108 ଥିବା ବେଳେ ଏବେ 170, ମଇଦା 29 ଥିବା ବେଳେ ଜୁଲାଇରେ 33, ସୁଜି 31 ଥିବା ବେଳେ ଜୁଲାଇରେ 37। ଡାଲି କେଜି ପ୍ରତି 130ରୁ 140 ଟଙ୍କାରେ ବିକ୍ରି ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ବିବାଦରେ ନୀତିନ ଗଡ଼କରୀଙ୍କୁ ବଡ଼ ଆଶ୍ୱସ୍ତି। ମେଟା, ଏକ୍ସ ଓ ଗୁଗଲ ବିରୋଧରେ ହେବ ମାନହାନି ମାମଲା। ଇଥାନଲ ମିଶ୍ରିତ ପେଟ୍ରୋଲ ମାମଲାରେ ହାଇକୋର୍ଟ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଇ-20ରେ ଅପମିଶ୍ରଣକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ପ୍ରଚାର କରାଯାଉଥିବା ଗୁଜବର ଜବାବ ଏବେ ମେଟା, ଗୁଗୁଲ ଏବଂ ଏକ୍ସ କୋର୍ଟ ରୁମରେ ଦେବେ। ହାଇକୋର୍ଟ ଗଡ଼କରୀଙ୍କୁ ଏହି ସବୁ ପ୍ଲାଟଫର୍ମଗୁଡ଼ିକ ବିରୋଧରେ ମାନହାନି ମାମଲା ଦାୟର କରିବାକୁ ଅନୁମତି ପ୍ରଦାନ। ସୂଚନା ଯେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଇ-20କୁ ନେଇ ତାଙ୍କ ବିରୋଧରେ ପ୍ରସାରିତ ହେଉଥିବା ମିଥ୍ୟା ଖବରକୁ ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ କୋର୍ଟରେ ଭ୍ରମାତ୍ମକ ତଥ୍ୟକୁ ପ୍ରସାରିତ କରୁଥିବା ଏହି ସୋସିଆଲ ମିଡିଆ ଏବଂ ସର୍ଚ୍ଚ ପ୍ଲାଟଫର୍ମଗୁଡ଼ିକ ବିରୋଧରେ ମାନହାନି ମାମଲା ଦାୟର କରିବା ପାଇଁ ଅନୁମତି ମାଗିଥିଲେ। ଏହାକୁ କୋର୍ଟ ସ୍ୱୀକାର କରିଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କୁ ସିଜେପିର ଚେତାବନୀ, ଛାତ୍ରଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ବନ୍ଦ କର, ନଚେତ୍ ପୁଣି ହେବ ଆନ୍ଦୋଳନ। ଯନ୍ତର ମନ୍ତରରେ ସିଜେପିର ଧାରଣା ଶେଷ ହୋଇଥିଲେ ମଧ୍ୟ ପୁଣି ଥରେ ଆନ୍ଦୋଳନକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛି। ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କୁ ଟ୍ୟାଗ କରି ଏହା ଦର୍ଶାଇଛନ୍ତି ଯେ ଚୁକ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାଙ୍କା କହିଛନ୍ତି ଯେ ଚୁକ୍ତି ଅନୁଯାୟୀ ପ୍ରତିବାଦକାରୀଙ୍କ ବିରୋଧରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ସ୍ଥିର କରାଯାଇଥିଲା। ତଥାପି ବିହାର ଏବଂ ବଙ୍ଗଳାରେ ବହୁ ସଂଖ୍ୟକ ଛାତ୍ରଙ୍କୁ ଗିରଫ କରାଯାଇଛି। ଏହା ବ୍ୟତୀତ ଦିଲ୍ଲୀରେ ଶହ ଶହ ଛାତ୍ରଙ୍କୁ ନଜରବନ୍ଦୀ କିମ୍ବା ହଇରାଣ କରାଯାଇଛି, ଯାହା ଅନ୍ୟ ଅନେକ ରାଜ୍ୟରେ ମଧ୍ୟ ଦେଖାଦେଇଛି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରତିବାଦକାରୀଙ୍କୁ ଅଟକ ରଖାଯିବାର ରିପୋର୍ଟ ପ୍ରକାଶ ପାଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏନର୍ଜି ଡ୍ରିଙ୍କ୍ସ ନାମରେ ବିକ୍ରି ବନ୍ଦ କର, 90 ଦିନ ମଧ୍ୟରେ ଲେବୁଲ ହଟାଇବାକୁ ଏଫଏସଏସଏଆଇ ର ନିର୍ଦ୍ଦେଶ। ଭାରତ ସରକାର ଏନର୍ଜି ଡ୍ରିଙ୍କ ବଜାର ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ କ୍ୟାଫିନ୍ ଥିବା ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ଓ ପ୍ରଚାର କରିବା ବନ୍ଦ କରିବାକୁ ବଡ଼ ବଡ଼ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। Food Safety and Standards Authority of India, Pepsi, Red Bull, Monster Beverage, Reliance ଏବଂ ହେଲ୍ ଏନର୍ଜି ଭଳି କମ୍ପାନୀ ନିଜ ପକେଟରୁ ଏନର୍ଜି ଡ୍ରିଙ୍କ ଓ ଏହା ସହ ସମାନ ଶବ୍ଦ ହଟାଇବାକୁ କହିଛି। ଏଥିପାଇଁ କମ୍ପାନୀମାନଙ୍କୁ 90 ଦିନ ସମୟ ଦିଆଯାଇଛି। ରିପୋର୍ଟ ଅନୁସାରେ ଗତ ସପ୍ତାହରେ ଏନେଇ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏଫଏସଏସଏଆଇ କହିଛି ଯେ ଭାରତରେ ଏନର୍ଜି ଡ୍ରିଙ୍କ ନାମରେ କୌଣସି ଅଲଗା ଶ୍ରେଣୀ ନାହିଁ। ଏହି ଡ୍ରିଙ୍କ ଉପରେ ଶରୀର ଓ ମନକୁ ସକ୍ରିୟ କରେ କିମ୍ବା ଦୁର୍ବଳତା ଦୂର କରେ, ଏହିଭଳି ଦାବିକୁ ଭ୍ରମାତ୍ମକଜନକ ବୋଲି କୁହାଯାଇଥିବାର ସୂଚନା ମିଳିଛି। ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାହାକୁ ମିଳିବ ସ୍ଥାୟୀ ଘର, ଆୟ ସୀମା ଏବଂ ସବସିଡି ପରିମାଣ ବିଷୟରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ପରିବାର ଏକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ପରିବାର ବର୍ଷ ବର୍ଷ ଧରି ଅସ୍ଥାୟୀ ଘର, ବସ୍ତି କିମ୍ବା ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ସ୍ଥାୟୀ ଘର କିଣିବା କିମ୍ବା ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ଦୁଇଟି ଅଂଶରେ କାର୍ଯ୍ୟକାରୀ କରିଛନ୍ତି: ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ। ଏହି ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା, ସବସିଡି ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରନ୍ତି, ଯାହାଦ୍ୱାରା ସେମାନେ ନିଜସ୍ୱ ଘର ନିର୍ମାଣ କରି କିମ୍ବା କିଣିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ମୁଖ୍ୟତଃ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ନିମ୍ନ ଆୟ ଗୃହ, ମଧ୍ୟବିତ୍ତ ବର୍ଗ, ବାସହୀନ ଏବଂ ଉଚ୍ଚାଲତା ଅସ୍ଥାୟୀ ଘରେ ରହୁଥିବା ପରିବାରକୁ ପ୍ରଦାନ କରାଯାଏ।